ତାଳଟା ଭୁଲିଗଲି।
କୀର୍ତ୍ତନ ମନ ବୋଲି କିଛି ନଥାଏ, ଏକଥା କଣ ତୁ ଜାଣିନୁ? ଏ ଶୁଣ, ଆଉ ଥରେ ଯେମିତି ଏମିତି ବେତାଳ କଥା ବଜେଇଛୁ, ତାହେଲେ ତଣ୍ଟିଆ ମାରି ଏ ଘରେ ବିଦା କରିବି।
ଆଜି ମୋ ଭାଇର ବାହାଘର। ଭାଇ ବାହାଘରରେ ମଜା ଖୁସି କରିବା ବଦଳରେ ମୁଁ ଢୋଲିଆ ହେଇ ଢୋଲ ବଜାଉଛି, ଆଉ ମୋ ଭାଇ ମତେ ଦେଖି ଅର୍ଚିନା ମାରୁଛି। ରାଜାଘର ଝିଅ ପ୍ରେମରେ ପଡି ରକ୍ତକୁ ଭୁଲି ଯାଇ।
ଭାଇ।
ଆଲୋ ସୋନି, ତୁ ଏଠି କାହିଁକି ଆସିଛୁ?
ଘରେ ଆଉ ମନ ଲାଗିଲାନି ଲୋ ଭାଇ। ମୋ ମଝିଆ ଭାଇର ବାହାଘର ଦେଖିବାକୁ ଭାରି ଇଚ୍ଛା ହେଲା, ସେଥିପାଇଁ ଭାଇ ବାହାଘର ଲୁଚି ମୁଁ ଚାଲି ଆସିଛି।
ଆଲୋ ଏ ହୁଣ୍ଡି, ତୁ କଣ ଜାଣିନୁ ଏଇଟା ରାଜା ଘରର ବାହାଘର? ଆମ ପରି ଛୋଟ ଲୋକମାନଙ୍କୁ ଆସିବା ଏଠି ମନା। ତୁ ଫେରିଯା, ସେମାନେ ଯଦି ଦେଖି ନିଅନ୍ତି।
ନାଇଁ ନାଇଁ ନାଇଁ, ମୁଁ କାହାକୁ ଦେଖାବିନି। ମୁଁ ସେଇଠି ଲୁଚିକି ମୋ ଭାଇ ବାହାଘର ଦେଖିବି।
ହଉ, ବେଶୀ ସମୟ ରହିବୁନୁ, ଶୀଘ୍ର ଚାଲିଯିବୁ।
ନା।
ଆଁ?
ହଉ ହଉ, ମୁଁ ଆସୁଛି।
ହେ ଈଶ୍ୱର, ତୋରି କି ବିଚାର! ଆଜି ଆମ ଭାଇର ବାହାଘର, ହେଲେ ହସ ପରିବର୍ତ୍ତେ ଆମ ଆଖିରେ ଲୁହ। ସେ ପାଖେ ମୋ ଭାଇ ବରବେଶ ସାଜି ରାଜକୁମାର ପରି ବେଦକୁ ଯାଉଛି, ଏ ପାଖେ ମୁଁ ଢୋଲିଆ ହେଇ ଢୋଲ ବଜାଉଛି, ଆଉ ମୋ ସୋନିଟା ଲୁଚି ଲୁଚି ଭାଇର ବାହାଘର ଦେଖୁଛି, ଆଉ ମୋ ଭାଇ ଭାଉଜ, ଏ ଭଗବାନ! ନାଇଁ, ମୋ ଭାଇର ମଙ୍ଗଳ ବନାସି, ମୁଁ ତା ପାଇଁ ଆଜି ମଙ୍ଗଳ ବାଦ୍ୟ ବଜେଇବି। ହଁ, ମୁଁ ମଙ୍ଗଳ ବାଦ୍ୟ ବଜେଇବି।
ରାଜା ଘର ବାହାଘର, ଆଉ ସେ ବାହାଘରେ ରାଜକୁମାର ସାଜିଛି ଏଇ ବିନୁ ଢୋଲିଆର ଭାଇ। ଏଇ ବିଷୟରେ ମୋ ସୋନୁକୁ ଦେଖିଲା ପରଠୁ ମତେ ଭାରି ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ମତେ। ଏଇ ସାରିଆଟା କୁଆଡ଼େ ଗଲା କି? ସିଏ ବି ସେ ଗହଳି ଭିତରେ ବସିଛି ଯେ ବସିଛି, କୁଆଡ଼େ ଗଲା କେଜାଣି?
ଏଇ ନିଅ। ମୁଁ ତମ ପାଇଁ ଭୋଜି ଆଣିଛି, ଆମ ମଝିଆ ପୁଅର ଭୋଜି। ନେଲ ନେଲ, ତମେ ପରା ସକାଳୁ କିଛି ଖାଇନ। ନିଅ ନିଅ, ଖାଇଦିଅ, ନିଅ।
ଆଲୋ ସାରିଆ, ଏ ଖାଇବା ତୁ କୋଉଠୁ ଆଣିଲୁ?
ଗଲା କେତେ ଲୋକ ଖାଉଛନ୍ତି, କେତେ ପ୍ରକାର ରୋଷେଇ ହେଇଛି। କୋଉଠୁ ଆଣିଲି ମାନେ? ନାଇଁ, କୋଉଠୁ ଆଣିଲି ମାନେ? ଏଇ ଦେଖିଲ ଦେଖିଲ, କେତେ ପ୍ରକାର ଖାଇବା ତିଆରି ହେଇଛି। କୁକୁଡ଼ା ମାଂସ, ଛେଳି ମାଂସ, ଛତୁ ତରକାରୀ, ଛେନା ଚିଲି, କେତେ ପ୍ରକାର ହେଇଛି। ନେଲ ନେଲ, ସକାଳୁ ବେଳୁ କିଛି ଖାଇନା, ନିଅ ଖାଇ।
ଏଇ ବଡ଼ ବାବୁଙ୍କ ଜନଗଣ ଭିତରେ ତୁ ଲୁଚି ଲୁଚି ଯାଇ ନେଇ ଆସିଛୁ କି?
ନାଇଁ ମ, ନାଇଁ, ମୁଁ ଲୁଚି ଲୁଚି ଆଣିନି। ଏଠି ଶୁଣିଲ, ହଠାତ୍ ଆମ ସାନୁର ମୋ ଉପରେ ନଜର ପଡ଼ିଗଲା। ହଁ, ସେ ଦୌଡ଼ି ଆସିଲା, ମୋ ପାଖକୁ ଦୌଡ଼ି ଆସିଲା, ଆସି କହିଲା, "ଭାଉଜ ବୋଉ, ତୁ ଖାଇଛୁ?" ଆଉ କଣ କହିବ ଜାଣିଛ? ମୋ ପଣତ ଧରି ମୋର ମୁହଁ ପୋଛି ପକେଇଲା। ହଁ, ମୁଁ କହିଲି, ସକାଳ ଘରୁ ଲୁଚି ଲୁଚି ମୁଁ ପରା ତ ବାହାଘର ଦେଖୁଛି, ମୁଁ ଖାଇଲି କେତେବେଳେ? ସେ କଣ କଲା ଜାଣିଛ? ଗୋଟେ ଲୋକକୁ ହଠାତ୍ ଡାକିଦେଲା, ଅର୍ଡର ଦେଲା, କହିଲା, "ଏ ହେଉଛି ମୋ ଭାଉଜ ବୋଉ, ତୁ ତାକୁ ଖାଇବାକୁ ଦେ।" ମୁଁ ଖାଇଲି ଆଉ ତମ ପାଇଁ ଖାଇବା ଆଣିଲି। ମୁଁ କହିଲି, ସକାଳୁ କିଛି ଖାଇନି। ଚାଲ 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 ଚାଲ।
ସାରିଆ, ଆମ ସାନୁ ଅନ୍ୟ ଭାଇମାନଙ୍କ ପରି ନୁହଁ ବା।
ନାଇଁ ମ।
ଯେତେ ଯାହେଲେ ସେ ମୋ ଭାଇ।
ହଁ।
ଦେଖିବୁ, ସେ ଆମଠାରୁ କେବେ ବି ଅଲଗା ହେଇପାରିବନି।
ନାଇଁ, କେବେ।
ଏ ଦିନ କେଇଟା ଭିତରେ ସେ ପୁଣି ଆମ ବାୟା ବସାକୁ ଫେରି ଆସିବ। ହଁ, ପୁଣି ଫେରି ଆସିବ।
ଆମେ ମତେ ମନେ
ଏଠି କାହିଁକି ଆସିଛ? କଣ ଚାହୁଁଛ ତମେ ମାନେ? ମତେ ଲୋକମାନେ ଏଠି ଘୃଣା କରନ୍ତୁ, ମୋର ଇଜ୍ଜତ ଏଠି ଚାଲିଯାଉ।
ଭାଇ ପରା ସକାଳୁ କିଛି ଖାଇନାହାନ୍ତି।
ଆରେ, ଖାଇବା ପାଇଁ ଯଦି ମରି ଯାଉଥିଲ, ତାହେଲେ ମତେ କହିଲନି, ଟ୍ରକ୍ ଖାଦ୍ୟ ଭରି କରି ଘରକୁ ପଠେଇ ମନ ଇଚ୍ଛା ବସିକି ଖାଇଥାନ୍ତ। ଛି ଛି ଛି, ଖାଇବା ପାଇଁ ଏମିତି ମରିଯାଉଛ ତମେ?
ଏ ସାନୁ।
ଆରେ କଣ ସାନୁ? କଣ ସାନୁ? ଆରେ, ମୋ ଇଜ୍ଜତଟା ତମ ପାଇଁ ବଡ଼ ହେଲାନି, ତମ ଖାଇବାଟା ତମ ପାଇଁ ବଡ଼ ଲାଗିଲା? ଏ ଶୁଣ, ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ। ଆରେ, ଏ ଜାଗା ଛାଡ଼ି ଚାଲିଯାଅ।
ଏ ସାନୁ, ଆରେ ତୁ ଏମିତି କଣ କରୁଛୁ? ସାନୁ?
ତମେ ଗୋଟେ ବ୍ୟସ୍ତ ହୁଅନି, ଗୋଟେ ବ୍ୟସ୍ତ ହୁଅନି, ତମେ ମୋଟେ ରାଗନି। ଆମେ କାହାକୁ କିଛି କହିବୁନି, କେହି ଆମକୁ ଚିହ୍ନି।
ଆରେ, କେମିତି ଆଉ ଚିହ୍ନା ଦେଇଥାନ୍ତ? ଆରେ, ଏତେ ଲୋକଙ୍କ ଗହଳି ଭିତରେ ପଶି ଯେତେବେଳେ ଖାଦ୍ୟ ଆଣି ସାରିଲଣି, ଆରେ କେମିତି ଭାବୁଛ ତମକୁ କେହି ଚିହ୍ନି ନଥିବେ ବୋଲି?
ମୁଁ ଜାଣିନି ସାନୁ, ଏଇ ତ ଭାଉଜ ବୋଉ ଆଣି ମତେ ଖାଇବା ଦେଲା।
ଛି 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 ଛି! ଭାଉଜ, ତମେ ଆଜି ପ୍ରମାଣ କରିଦେଲ ଗୋଟେ ଭିକାରୀର ସ୍ତ୍ରୀ ସବୁବେଳେ ଭିକାରୀ ହୁଏ। ଏମିତି ବେଶଭୂଷା କରି ଖାଦ୍ୟ ଆଣିବାକୁ ତମକୁ ଟିକେ ଲାଜ ଲାଗିଲାନି? ଯଦି ଦରୱାନ ତମକୁ ଦେଖିଥାନ୍ତା, ପଚାରିଥାନ୍ତା ତମେ ଝିଅ ପକ୍ଷ ଲୋକ ନା ପୁଅ ପକ୍ଷ ଲୋକ, ତମେ ତ ମୋ ନାଁଟା କହିଦେଇଥାନ୍ତ। ହେ ଭଗବାନ, ତମ ସାହସକୁ ତ ମାନିବାକୁ ପଡିବ। ଏ ଶୁଣ, ତମକୁ 5 ମିନିଟ ସମୟ ଦଉଛି। 5 ମିନିଟ ଭିତରେ ଏ ଜାଗା ଛାଡ଼ି ଚାଲିଯାଅ, ତା ନହେଲେ ଦରୱାନକୁ ଡାକି ତମ ତଣ୍ଟି ଚପି ଘରୁ ବାହାର କରିବେ।
ଏ ସାରିଆ, ଆରେ ତୁ ମତେ ମିଛ କହିଲୁ ନା? ଓହୋ, ସେ ଖାଇବା ଜାଗାକୁ କଣ ପାଇଁ ଗଲୁ? ଆରେ ମୋ ଭାଇକି ବେଇଜ୍ଜତ କରିବାକୁ କଣ ପାଇଁ ଗଲୁ? କଣ ତୁ ମାରୁ ମାରୁ ମାରିଦେବି ତତେ। କଣ ମାରିଲୁ? ହଁ, କଣ ମାରିଲୁ?
ଏଇ ଟୋକାକୁ କାନ୍ଧରେ ବସେଇ ଯେତେବେଳେ ଗାଁ ପାରି ମକର ମେଳା ଦେଖେଇବାକୁ ନଉଥିଲି, ଫେରିଲା ବେଳେ ମତେ କହିଲା, "ଭାଇ, ତମେ ଆଜି ମତେ କାନ୍ଧରେ ବସେଇ ନଉଛ, ବଡ ହେଲେ ମୁଁ ତମକୁ କାନ୍ଧରେ ବସେଇ ବୁଲେଇବି।" ହେଲେ ମୁଁ କହିଲି, "ନାଇରେ ପାଗଳା, ତୋର କିଛି କରିବା ଦରକାର ନାହିଁ। ମୁଁ ମଲା ପରେ ମୋ ଶବକୁ ତୋ କାନ୍ଧରେ ମଶାଣିକି ନେଇ।"
ମୁଁ ଯୋଉଦିନ ଏ ଘରକୁ ବୋହୂ ହୋଇ ଆସିଲି, ହାତ ଧରି ମୁଁ ତାକୁ ପାଖକୁ ଡାକିଲି। ସେ ମୋ ପାଖକୁ ଆସିଲା। ମୁଁ ତାକୁ କେତେ ଗେଲ କଲି, କେତେ ଗେଲ କଲି ମୁଁ। ଗେଲ କଲା ପରେ ସେ ମତେ କହିଲା, "ତମେ ମୋର କଣ ହବ?" ମୁଁ କହିଲି, "ବୋଉ।" ବୋଉ ରେ, ମୁଁ ତୋ ବୋଉ ହେବି। ଆଉ ସେ କଣ କଲା ଜାଣିଛ? ସେ କଣ କଲା ଜାଣିଛ? ଜାଣିଛ ତମେ? ଜାଣିଛ? ଖୁସିରେ ନୁହଁ, ସେ ମତେ ଜାବୁଡ଼ି ପକେଇଲା।
ଡାକ୍ତର ହବ ବୋଲି କହିଲା ବୋଲି ମୁଣ୍ଡ ବିକି ପଇସା ରୋଜଗାର କଲି। ସାନ ଭାଇଟା ମୋର ଏତେ ପାଠ ପଢି ମଧ୍ୟ କ୍ରୀତଦାସ ହେଇଗଲା।
ଏ ଟୋକାଟା ଏତେ ବଦଳିଯିବ ବୋଲି ମୁଁ ସ୍ୱପ୍ନରେ ଭାବିନଥିଲି। ସେ ପୁରାପୁରି ବଦଳିଗଲା, ପୁରାପୁରି ବଦଳିଗଲା।
ଏଇ ସାରିଆ, ଆଲୋ, ତୁ କାନ୍ଦୁଛୁ କାହିଁକି? କାହିଁକି କାନ୍ଦୁଛୁ? ଏ, କାନ୍ଦିଲେ ଏତେ ତ୍ୟାଗର ଲାଭ କିଛି ହବନି ଲୋ। ତୁ କଣ ଜାଣିନୁ, ପୁଅ ବାହାଘରରେ ମା କାନ୍ଦିଲେ ପୁଅର ଅମଙ୍ଗଳ ହବ? ଏଇ ଦେଖୁନୁ, ମୋ ଆଖିର ଲୁହ ଗୁଡାକ କେମିତି ଶୁଖିଗଲାଣି। ହେଲେ ଏ ଛାତିର କୋହ ଜମା ବୋଲ ମାନୁନି। କେମିତି?